ଓଡ଼ିଶାର ଅଥେଣ୍ଟିକ୍ ରେସିପି ଦ୍ୱିତୀୟା ଘାଣ୍ଟ। ଦ୍ୱିତୀୟ ବାହନ ଓଷା ପରଦିନ ଓଡ଼ିଶାରେ ଘରେ ଘରେ ସମସ୍ତଙ୍କର ଦ୍ୱିତୀୟା ଘାଣ୍ଟ ନିହାତି ଭାବରେ ବନାଯାଏ। ଏ ଘାଣ୍ଟଟି ହେଉଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି। ସମସ୍ତଙ୍କର ବନେଇବା ପ୍ରୋସେସ୍ ମଧ୍ୟ ଅଲଗା ଅଲଗା ଥାଏ ଆଉ ସମସ୍ତେ ମଧ୍ୟ ଏହାକୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଦ୍ୱିତୀୟା ଘାଣ୍ଟ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଏ ତରକାରୀଟି ଯଦି ହେଇଯାଏ, ତା ସହିତ ଗରମ ଗରମ ଭାତ, ଆଉ କିଛି ଆବଶ୍ୟକ ପଡ଼ିବନି। ନିହାତି ଭାବରେ ଆପଣମାନେ ବିନା ପିଆଜ ରସୁଣରେ ଦ୍ୱିତୀୟା ଘାଣ୍ଟଟି କିପରି ଭାବରେ ବନେଇବେ ସେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ପେଜରେ ଦେଖୁଥିଲେ ଫେସବୁକ୍ ପେଜକୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଦ୍ୱିତୀୟା ଘାଣ୍ଟ ବନେଇବା ପାଇଁ ମୁଁ ଏଠାରେ କାବୁଲ ଚଣା, ମଟର ଆଉ କଳା ଚଣା ରାତିରୁ ଭିଜେଇ ନେଇଛି। 7ରୁ 8 ଘଣ୍ଟା ଭଲ ଭାବରେ ପାଣିରେ ଭିଜେଇ ନେବେ। କୁ ଆମେ ସିଝେଇକି ଘାଣ୍ଟ ତରକାରୀରେ ପକାଇବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ଗଜା ମୁଗ ନେଇଛି। ଆଉ ଗଜା ମୁଗ ଯଦି ଘାଣ୍ଟ ତରକାରୀରେ ଟିକେ ପଡ଼େ, ତାର ସ୍ୱାଦ କିଛି ନିଆରା ଥାଏ। ଗଜା ମୁଗ ନେଇଛି, ଏହା ସହିତ ନଡ଼ିଆ କୋରା ନେଇଛି ଆଉ ଖଣ୍ଡ ନଡ଼ିଆ ମଧ୍ୟ ନେଇଛି। ଖଣ୍ଡ ନଡ଼ିଆ ନିହାତି ଭାବରେ ଦେବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ, ମଟର, କଳା ଚଣା ଆଉ କାବୁଲ ଚଣାକୁ ଆମେ ସିଝେଇବା। ସେଥିପାଇଁ ପ୍ରେସର କୁକର ଗରମ କରି ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଯେତିକି ଭିଜେଇକି ରଖିଥିଲେ କଳା ଚଣା, ମଟର, କାବୁଲ ଚଣାକୁ ପ୍ରେସର କୁକରରେ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳ୍ପ ଲୁଣ ବ୍ୟବହାର କରିବେ, କାରଣ ତରକାରୀରେ ମଧ୍ୟ ଆମେ ଲୁଣ ବ୍ୟବହାର କରିବା। ପ୍ରେସର କୁକର ଢାଙ୍କୁଣୀଟି ଦେଇ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ପ୍ରେସର କୁକର ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ଏଭଳି ଭାବରେ ସିଝେଇ ନେବେ, ଅଧିକ ସିଝେଇବେନି। ପୁଣି ପରିବାରେ ମଧ୍ୟ ଆକୁ ଆମେ ପକେଇବା। ଏହାକୁ ଏବେ ଆମେ ପାଣିରୁ ଛାଣିକି ରଖିନେବା। ଏବେ ଚାଲନ୍ତୁ, ଘାଣ୍ଟ ତରକାରୀ ତ ବିଭିନ୍ନ ପ୍ରକାରର ପରିବା ପଡ଼େ। ମୁଁ ଯେତିକି ପରିବା ନେଇଛି, ଆପଣମାନଙ୍କ ପାଖରେ ଯାହା ବି ପରିବା ଅଛି ଆପଣମାନେ ନେଇପାରିବେ। ମୋ ପାଖରେ ଯାହା ଯେତିକି ପରିବା ଥିଲା ମୁଁ ଏଇଠି କାଟିକି ନେଇଯାଇଛି। ପରିବାରେ କ'ଣ କ'ଣ ବ୍ୟବହାର କରିଛି ଆପଣମାନଙ୍କୁ କହୁଛି। ଜହ୍ନି ନେଇଛି, ପୋଟଳ ନେଇଛି, ଏହା ସହିତ ଗାଜର ନେଇଛି, ବିନ୍ସ ନେଇଛି, ଭେଣ୍ଡି ନେଇଛି, କନ୍ଦମୂଳ ନେଇଛି, ଏହା ସହିତ ଆଳୁ ମଧ୍ୟ ନେଇଛି। ଆଳୁକୁ ମୁଁ ଏଇଠି ଚୋପା ଲଗେଇକି ରଖିଛି, ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ନେବେ। ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିବେ। ଛୁଇଁ କାଟି ନେଇଛି ଆଉ ପାଣି କଖାରୁକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ତା ସହିତ ପୋଇ ନେଇଛି, କାଙ୍କଡ଼ ନେଇଛି, ସାରୁ ନେଇଛି, ବାଇଗଣ ନେଇଛି ଆଉ ଅମୃତଭଣ୍ଡା ନେଇଛି। ଯାହା ବି ଆପଣଙ୍କ ପାଖରେ ପରିବା ଅଛି, ଏଠି କଖାରୁ ନେଇଛି, ଆପଣମାନେ ସେଇ ପରିବା ବ୍ୟବହାର କରିବେ। ଏଇଠି ମୁଁ ହଳଦୀ ପାଣିରେ କଞ୍ଚା କଦଳୀକି ଚୋପା ଛଡ଼େଇକି ରଖିଛି, କଳା ପଡ଼ିବନି। ତା ସହିତ ଓଉ 4ରୁ 5 ଖଣ୍ଡ ପକାଇବେ, ବେଶୀ ପକାଇବେନି। ଆଉ ମାଟି ଆଳୁ, ଯେଉଁଟାକି ଦେଶୀ ଆଳୁ, ଚୋପା ଛଡ଼େଇକି ହଳଦୀ ପାଣିରେ ରଖିନେଇଛି, କଳା ପଡ଼ିବ ନାହିଁ ବୋଲି। ଏବେ ଚାଲନ୍ତୁ, ପ୍ୟାନ୍ଟିକୁ ଗରମ କରି ତେଲ ଦେଇଦେବା। ଯେହେତୁ ବିନା ପିଆଜ ରସୁଣରେ ବନାଉଛନ୍ତି, ରିଫାଇନ୍ ତେଲ ଆମେ ଦେଇଦେବା। ତେଲ ଦେଇଦେଲା ପରେ ସିଝେଇକି ରଖିଥିବା ମଟର, କଳା ଚଣା, କାବୁଲ ଚଣାକୁ ଗୋଟେ ମିନିଟ୍ ପାଇଁ ଏହାକୁ ଟିକେ ଭାଜିଦେବେ। ଭାଜିକି ଆମେ ଘାଣ୍ଟ ତରକାରୀରେ ପକାଇବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହା ସହିତ କଞ୍ଚା ଚିନାବାଦାମ ଦେଇଦେବା। କଞ୍ଚା ଚିନାବାଦାମକୁ ମଧ୍ୟ ତେଲରେ ଭାଜିଦେବେ। ବାଦାମ ଦେଇକି ଘାଣ୍ଟ ତରକାରୀଟି ନିହାତି ଭାବରେ ବନେଇବେ, ଦେଖିବେ ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଲାଣି। ଏସବୁକୁ ଭଲ ଭାବରେ ମିଶେଇ ନେବା। ୟା ଦେହରେ ଖଣ୍ଡ ନଡ଼ିଆକୁ ମଧ୍ୟ ଦେଇଦେବା। ୟାକୁ ମଧ୍ୟ ଦେଇକି ଭଲ ଭାବରେ ତେଲରେ ଟିକେ ଭାଜି ନେବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ 2 ମିନିଟ୍ ପାଖାପାଖି ଭାଜିକି ଏହାକୁ ବାହାର କରିନେବେ। ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠାରେ ବାହାର କରିକି ନେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ, ଗରମ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଇଦେବେ। ତେଲ ଦେଇକି ଗଜା ମୁଗ ଯେଉଁ ରଖିଥିଲେ ତାକୁ ଆମେ ମଧ୍ୟ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବା। ବେଶୀ ଅଧିକ ସମୟ ଭାଜିବେନି, ଗୋଟେ ମିନିଟ୍ ଏପଟ ସେପଟ କରିକି ଭାଜି ନେବେ। ଆଉ ଅଳ୍ପ ଟିକେ ଲୁଣ ଦେଇଦେବେ। ଲୁଣ ଦେଇକି ଏହାକୁ ଟିକେ ଭାଜି ନେବା। ଗଜା ମୁଗ ଭାଜି ହେଇଗଲାଣି, ଏହାକୁ ମଧ୍ୟ ଆମେ କାଢ଼ି ନେବା। ଦେଖନ୍ତୁ, ଭଜା ଗଜା ମୁଗ ବିଲକୁଲ ଆମର ରେଡ଼ି ହେଇଗଲା। ପ୍ୟାନ୍ ତ ଆମର ଗରମ ଅଛି।
ଏବେ ଆମେ ମସଲା ରେଡ଼ି କରିବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ 2ଟା ଟମାଟରକୁ ଗରମ ତେଲରେ ଦେଇକି ଭାଜିବା। ମସଲାକୁ ଆମେ ଏଇଠାରେ ଭାଜିକି ପେଷ୍ଟ ବନେଇବା। ସେଥିପାଇଁ ମୁଁ ଟମାଟର 2ଟା ଛୋଟ ଛୋଟ ଟମାଟର କାଟିକି ତେଲରେ ଦେଇକି ଟିକେ ଭାଜି ଦେଇଛି, ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ମଧ୍ୟ ଦେଇଦେଇଛି। ୟାକୁ ମଧ୍ୟ ଆମେ ତେଲରେ ଟିକେ ଭାଜି ନେବା। ଏସବୁ ଭାଜି ହେଇଗଲା ପରେ ଏବେ ଚାଲନ୍ତୁ ଦେଖିନେବା। ଏଠି ମୁଁ ପାନ ମଧୁରୀ ଗୋଟେ ବଡ଼ ଚାମଚ ଦେଇଛି, ସେମ୍ ଚାମଚରେ ଗୋଟେ ଚାମଚ ଧନିଆ ଦେଇଛି, ଗୋଟେ ଚାମଚ ଜିରା ଦେଇଛି। ଏହା ସହିତ ଗୋଟା ମସଲା କିଛି ମଧ୍ୟ ରଖିଛି। ଗୋଟା ମସଲାରେ ବଡ଼ ଅଳେଇଚ ଗୋଟେ, ଲବଙ୍ଗ 4ରୁ 5ଟି, ଜାଇ ଫଳ ରଖିଛି, ଜାଇତ୍ରୀ ରଖିଛି। ଏହା ସହିତ ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ ପୋସ୍ତ ଦେଇଛି। ପୋସ୍ତ ପରିବର୍ତ୍ତେ ଆପଣମାନେ କାଜୁ ଦେଇପାରିବେ, ଚାରମଗଜ ଦେଇପାରିବେ। ପୋସ୍ତ ଟିକେ ଦେଇକି ଆପଣମାନେ ନିହାତି ଭାବରେ ମସଲାଟି ରେଡ଼ି କରିବେ, ବହୁତ ବଢ଼ିଆ ଲାଗିବ। ତା ସହିତ 2 ଚାମଚ ନଡ଼ିଆ କୋରା ମଧ୍ୟ ଦେଇଦେବା। ଏସବୁକୁ ଏବେ ଆମେ ଭାଜି ନେବା। ଭଲକି ଟିକେ ଆପଣମାନେ ଭାଜି ନେବେ। 2ରୁ 3 ମିନିଟ୍ ଆପଣମାନେ ଏହାକୁ ଭାଜିକି ବାହାର କରିନେବେ। ତରକାରୀ ତ ଆପଣମାନେ ବିଭିନ୍ନ ପ୍ରକାରର ବନେଇଥିବେ। ଥରେ ଏ ପ୍ରୋସେସରେ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ବନାନ୍ତୁ, କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ସବୁଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏହାକୁ ପ୍ଲେଟକୁ କାଢ଼ି ନେଇଛି। ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ପେଷ୍ଟ ବନେଇବା। ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେଇଦେବା। ପରିବାକୁ ଆମେ ଟିକେ ଭାଜି ନେବା। କାଟିକି ଧୋଇକି ରଖିଥିବା ପରିବା ସବୁକୁ ଦେଇଦେବା। ଯାହା ସବୁ ଆପଣମାନେ ପରିବା କାଟିକି ରଖିଥିଲେ, କେବଳ ଭେଣ୍ଡି, ବାଇଗଣ ଆଉ ଛୁଇଁକି ମୁଁ ଏଠାରେ ଦେଇନି, ପଛରେ ଦେବା। ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ଭାଜି ନେବେ। ଗ୍ୟାସର ଫ୍ଲେମ୍କୁ ହାଇ କରିବେ। ହାଇ ଫ୍ଲେମ୍ରେ ଭାଜିବେ, ଲୋ ଫ୍ଲେମ୍ରେ ଭାଜିବେନି, କାରଣ ପରିବା ସବୁରୁ ପାଣି ବାହାରିବ। ସେଥିପାଇଁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ କରି ଏହାକୁ ଆପଣମାନେ ଟିକେ ଭାଜି ନେବେ। ପରିବା ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ମସଲା ଭାଜିକି ରଖିଥିଲେ ଥଣ୍ଡା ହେଇଗଲାଣି। ଏବେ ଆମେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ବ୍ଲେଣ୍ଡିଂ ଜାର୍ ଦେହରେ ଦେଇକି ଅଳ୍ପ ଟିକେ ଆପଣମାନେ ପାଣି ଦେଇଦେବେ। ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇବେ, ଚିକଣ କରିକି ବାଟି ଆଣିବେ। ଦେଖନ୍ତୁ, ବିନା ପିଆଜ ରସୁଣରେ ଘାଣ୍ଟ ପାଇଁ ଆମେ ମସଲା ରେଡ଼ି କରିନେଲେ। ଏବେ ଚାଲନ୍ତୁ ଦେଖିନେବା, ପରିବା ବି ଆମର ଟିକେ ଭାଜି ହେଇ ଆସିଲାଣି। ହାଇ ଫ୍ଲେମ୍ରେ ଭାଜି ନେବେ। ଏବେ ଆମେ ମଟର ରଖିଥିଲେ ଦେଇଦେବା। ଗ୍ରୀନ୍ ମଟର ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦେବେ, କାରଣ ଆମେ ୟେଲୋ ମଟର ମଧ୍ୟ ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ସ୍କିପ୍ କରିନେବେ। ଭେଣ୍ଡି ମଧ୍ୟ ଆମେ ଦେଇଦେବା, ଭାଜିଦେବା। ଭେଣ୍ଡି ଆଉ ଛୁଇଁକି ଏବେ ଆମେ ଦେଇକି ଏହାକୁ ମଧ୍ୟ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି 1 ମିନିଟ୍ ଭାଜିଦେବେ। ଭାଜି ହେଇଗଲା ପରେ ଆପଣମାନେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବେ। ମସଲାକୁ ଯେହେତୁ ଭାଜିକି ଆମେ ପେଷ୍ଟ ବନେଇଛନ୍ତି, ଆଉ କଷିବା ଆବଶ୍ୟକ ନାହିଁ। ଜାରକୁ ଧୋଇକି ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବଢ଼ିଆ କଲର୍ ଆସିବା ପାଇଁ ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ବ୍ୟବହାର କରିଛି। ଏସବୁକୁ ଏବେ ଆମେ ମିଶେଇ ନେବା। ପରିବା ସହିତ ଭଲ ଭାବରେ ମସଲାକୁ କଷି ନେବା। ହଳଦୀ ଗୁଣ୍ଡ ଆଉ ଲୁଣ ଆପଣମାନେ ଦେଖିକି ବ୍ୟବହାର କରିବେ, କାରଣ ପରିବା ଆଉ ମଟର ଚଣା, କାବୁଲ ଚଣା ଯେତେବେଳେ ଆମେ ସିଝେଇଥିଲେ ସେଥିରେ ମଧ୍ୟ ଲୁଣ ହଳଦୀ ବ୍ୟବହାର କରିଥିଲେ। ପରିବା ଭାଜିଲା ବେଳେ ମଧ୍ୟ ଲୁଣ ହଳଦୀ ବ୍ୟବହାର କରିଛନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଭଲକି ଗୋଳେଇକି ଗ୍ୟାସର ଫ୍ଲେମ୍କୁ ହାଇ ରଖି ଆପଣମାନେ 1 ମିନିଟ୍ ପାଇଁ ଏହାକୁ କଭର କରିନେବେ। 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲା ସହିତ ପରିବା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଭାଜିଥିଲେ ଏହା ସହିତ ଆମେ ମସଲା ସହିତ ମଧ୍ୟ 1 ମିନିଟ୍ କଷିଲେଣି। ପରିବା ଆମର 80% ପାଖାପାଖି ସିଝି ଯାଇଛି। ଦେଖନ୍ତୁ, ଆଳୁ ଆମେ ବଢ଼ିଆ ଭାବରେ ସିଝି ଯାଇଛି, ଦେଖିପାରୁଥିବେ, ଆହୁରି ଟାଣ ଅଛି। ଏଇ ଅବସ୍ଥାରେ ଆମେ କାଟିକି ରଖିଥିବା ଓଉକୁ ଦେଇଦେବା। ପରିବା 80% ସିଝିଗଲେ ଆପଣମାନେ ଓଉ ଦେବେ। ଓଉରେ ଯେହେତୁ ଖଟା ଅଂଶ ଅଛି, ପରିବା ଟିକେ ସିଝିବା ପାଇଁ ଡେରି ହେବ, ସେଥିପାଇଁ ଆପଣମାନେ ସିଝିଲା ପରେ ଓଉ ଦେବେ, ବାଇଗଣ ଦେଇଦେବେ ଆଉ ଭାଜିକି ରଖିଥିବା ଚିନାବାଦାମ, ନଡ଼ିଆ, କାବୁଲ ଚଣା, ମଟର, କଳା ଚଣା ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେବେ।
ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଭଲକି ଗୋଳେଇ ନେବେ। ଦେଖନ୍ତୁ, ପୁରା ଡ୍ରାଏ ଲାଗୁଛି ଗୋଳେଇଲା ପରେ। ଏବେ ଆମେ ଗରମ ପାଣି କରିକି ରଖିଥିବେ, ସେଥିରୁ ଆପଣମାନେ ଗରମ ପାଣି ହାଫ୍ ଗ୍ଲାସ୍ ଦେଇଦେବେ। ମୁଁ 3 ଡଙ୍କି ଏଠାରେ ଦେଇଦେଇଛି। ହାଫ୍ ଗ୍ଲାସ୍ ପାଣି ଦେଇକି ଆଉ ଥରେ ଏହାକୁ ଭଲ ଭାବରେ ମିଶାଇ ନେବା। ବାଇଗଣ ଦେଇସାରିଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। ହାଇ ଫ୍ଲେମ୍ରେ ଆପଣମାନେ 1 ମିନିଟ୍ ପାଖାପାଖି ଏହାକୁ କଭର୍ କରିନେବେ। ଭଲ ଭାବରେ ଟିକେ ଫୁଟିଯିବ। ଦେଖନ୍ତୁ, ଭଲ ଭାବରେ ଫୁଟିଲା ପରେ ଆପଣମାନେ ଦେଖିପାରୁଥିବେ। ଆଉ ଥରେ ଏହାକୁ ଗୋଳେଇ ନେବା। ଏବେ ଆମେ ଗରମ ପାଣି କରିକି ରଖିଥିବା ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେଇଦେବା। ପରିବା ଆମର ବଢ଼ିଆ ଭାବରେ ସିଝି ଆସିଲାଣି, ଟିକେ ଡ୍ରାଏ ଲାଗୁଛି। ଗରମ ପାଣି ଆପଣମାନେ କରିକି ରଖିଥିବେ, ହାଫ୍ ଗ୍ଲାସ୍ ପାଣି ଦେଇଦେବେ। ଏହା ସହିତ କସ୍ତୁରୀ ମେଥି ଗୋଟେ ଛୋଟ ଚାମଚ ଦେଇଦେବେ। ଆଉ ଭାଜିକି ରଖିଥିବା ଗଜା ମୁଗକୁ ମଧ୍ୟ ଏ ଅବସ୍ଥାରେ ଦେଇଦେବା। ଏହାପରେ ନଡ଼ିଆ କୋରା ରଖିଥିଲେ ତାକୁ ମଧ୍ୟ ଦେଇଦେବା। ପରିବା ସବୁ ସିଝି ଆସିଲା ପରେ ଆପଣମାନେ ଗଜା ମୁଗ ନଡ଼ିଆକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଲ ଭାବରେ ମିଶାଇ ନେବେ। ଘାଣ୍ଟ ତରକାରୀ ଆହୁରି ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ଗୁଡ଼ ବ୍ୟବହାର କରିଛି। ଗୋଟେ ଚାମଚ ଗୁଡ଼ ଦେଇଦେବେ। ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଘାଣ୍ଟ ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଭଲ ଭାବରେ ଆପଣମାନେ ଗୁଡ଼ ଦେଇକି ଏହାକୁ ମିଶାଇ ନେବେ। ଭଲ ଭାବରେ ମିଶାଇକି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ କଭର୍ କରିନେବେ। ଗୋଟେ ମିନିଟ୍ ପାଇଁ ଏହାକୁ କଭର୍ କରିକି ଭଲ ଭାବରେ ଫୁଟେଇ ନେବେ। ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଘାଣ୍ଟ ତରକାରୀ ସବୁଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, ଭଲ ଲାଗିବ। ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ଆମେ ଘାଣ୍ଟ ତରକାରୀରେ ଗୋଟେ ବଢ଼ିଆ ଛୁଙ୍କ ଦେବା, ଯେଉଁଟାକି ଦେଶୀ ଘିଅର ଛୁଙ୍କ। ତଡ଼କା ପ୍ୟାନ୍କୁ ଗରମ କରି ଦେଶୀ ଘିଅ ଆପଣମାନେ 2ରୁ 3 ଚାମଚ ଦେଇଦେବେ। ଘିଅ ଟିକେ ଗରମ ହେଇଗଲା ପରେ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଇଦେବା। ଏହା ସହିତ ଶୁଖିଲା ଲଙ୍କା 3ରୁ 4ଟି ଦେଇଦେବେ। ହେଙ୍ଗୁ ନିହାତି ଭାବରେ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ହେଙ୍ଗୁ ମୁଁ ଏଇଠି 2ରୁ 3 ପିଞ୍ଚ ପାଖାପାଖି ଦେଇଦେଇଛି। ତେଜପତ୍ର 2ରୁ 3ଟି ଦେଇଦେବେ। ସବୁକୁ ଘିଅରେ ଟିକେ ଭାଜିଦେବେ। ଲାଷ୍ଟରେ ଯଦି ଆପଣମାନେ ଏ ତଡ଼କାଟି ଦେବେ ଘାଣ୍ଟ ତରକାରୀରେ, ଘାଣ୍ଟ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ବାସ୍ନା ମଧ୍ୟ ବହୁତ ଭଲ ଆସିବ। ଯେହେତୁ ଦେଶୀ ଘିଅରେ ଆମେ ତଡ଼କାଟି ଦେଉଛନ୍ତି, ଆଉ ଦେଶୀ ଘିଅ କିପରି ଭାବରେ କଲେକ୍ଟ କରିବେ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। କଲର୍ ବହୁତ ବଢ଼ିଆ ଆସିବା ପାଇଁ ତଡ଼କା ଦିହରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲଙ୍କାଗୁଣ୍ଡ ଦେଇକି ଆପଣମାନେ ସାଙ୍ଗେ ସାଙ୍ଗେ ଛୁଙ୍କଟିକୁ ଘାଣ୍ଟ ତରକାରୀରେ ଦେଇଦେବେ, ସାଙ୍ଗେ ସାଙ୍ଗେ କଭର୍ କରିଦେବେ। ଛୁଙ୍କର ବାସ୍ନାଟା ଘାଣ୍ଟ ତରକାରୀରେ ରହିବ, ବହୁତ ବଢ଼ିଆ ଲାଗିବ। କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କଲର୍ ବହୁତ ବଢ଼ିଆ ଆସିଛି। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ କିପରି ଭାବରେ ବନେଇବେ ତାହା ତ ଆପଣମାନେ ଦେଖିଲେ, ନିହାତି ଭାବରେ ଟ୍ରାଏ କରିବେ। ଏ ଛୁଙ୍କ ଦେଇସାରିଲା ପରେ ଘର ସାରା ପୁରା ବାସ୍ନା ମହକୁଛି। ଦ୍ୱିତୀୟା ଘାଣ୍ଟ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଗରମା ଗରମ ଭାତ ସହିତ ଆପଣମାନେ ଏହାକୁ ସର୍ଭ କରିବେ। ନା ଡାଲିର ଆବଶ୍ୟକ ନା ଡାଲମାର ଆବଶ୍ୟକ ପଡ଼ିବ, କେବଳ ଭାତ ସହିତ ଆପଣମାନେ ଘାଣ୍ଟ ତରକାରୀ ଲଗେଇ ଖାଇପାରିବେ। ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିନେବେ, ପେଜରେ ଦେଖୁଥିଲେ ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।